ନଭେମ୍ବର 30 ତାରିଖରେ fair view media private limited ପକ୍ଷରୁ ପୁରୀର ରିସର୍ଟ ସେନିୟର୍ସ ହେରିଟେଜ କୋଶଳରେ ଅନୁଷ୍ଠିତ ହେବ 2 ଦିନିଆ Fair View India International Tourism Conclave ଏବଂ ଆନ୍ତର୍ଜାତୀୟ ପର୍ଯ୍ୟଟନ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀର ନାମ ଇଣ୍ଡିଆ ଟ୍ରାଭେଲ ଆଣ୍ଡ ଟୁରିଜିମ ପ୍ରଦର୍ଶନୀ ରଖାଯାଇଛି। ଏ ସମ୍ପର୍କରେ ହୋଟେଲ ଏମ୍ପାୟାର ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକମାନେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ଫେୟାର ଭ୍ୟୁ ମିଡିଆର ପରିଚାଳନା ନିର୍ଦ୍ଦେଶିକା ମହୁଆ ନନ୍ଦନ ଦେ ଉକ୍ତ ସମ୍ମିଳନୀ ଓ ପ୍ରଦର୍ଶନୀ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ପ୍ରକାଶ କରିଥିଲେ ଯେ, ଚଳିତ ବର୍ଷ ଜୁନ 2 ତାରିଖରେ କୋଲକାତାଠାରେ ଏହି କନକ୍ଲେଭ ଅନୁଷ୍ଠିତ ହୋଇଥିବା ବେଳେ ଏହାର ଦ୍ୱିତୀୟ ଭାଗ ଅଗଷ୍ଟ 18 ତାରିଖରେ ଗୋଆର ପାଣାଜୀଠାରେ ସଫଳତାର ସହ ଅନୁଷ୍ଠିତ ହୋଇଥିଲା। ପୁରୀରେ ଏହି କନକ୍ଲେଭର ତୃତୀୟ ପର୍ଯ୍ୟାୟର ଆୟୋଜନ କରାଯାଇଛି। ପୁରୀରେ ଅନୁଷ୍ଠିତ ହେବାକୁ ଯାଉଥିବା ସମ୍ମିଳନୀ ଓ ପ୍ରଦର୍ଶନୀର ଥିମ୍ ରଖାଯାଇଛି ପର୍ଯ୍ୟାବରଣ ଓ ସବୁଜ ପର୍ଯ୍ୟଟନ। ଓଡ଼ିଶା ଏ ମଧ୍ୟରେ ଭାରତର ଅନ୍ୟତମ ଇକୋ ଟୁରିଜିମ ସ୍ଥଳରେ ପରିଣତ ହୋଇଛି। ବିଶ୍ୱ ପର୍ଯ୍ୟଟନ ସଂଗଠନ ଦ୍ୱାରା ଓଡ଼ିଶାର ଏକ ପ୍ରମୁଖ ପରିବେଶ ଅନୁକୂଳ ପ୍ରକଳ୍ପ ମନୋନୀତ ହୋଇଛି। ସମ୍ମିଳନୀରେ ବିଭିନ୍ନ ଚିନ୍ତା ଦ୍ୟୋତକ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ମାଇସ୍, ଲିଜର ଓ କର୍ପୋରେଟ ବିଷୟରେ ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏହି ସମ୍ମିଳନୀ ଓ ସେମିନାରରେ ପର୍ଯ୍ୟଟନ ଶିଳ୍ପ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ପର୍ଯ୍ୟଟନ ଶିଳ୍ପ ସହ ସଂଶ୍ଳିଷ୍ଟ ବୃତ୍ତିଧାରୀମାନେ ଏହି ଆଲୋଚନାରେ ଅଂଶଗ୍ରହଣ କରିବେ। ଭାରତୀୟ ପର୍ଯ୍ୟଟନ ବାଣିଜ୍ୟ ଶିଳ୍ପ ପାଇଁ ଭାରତ ତଥା ଓଡ଼ିଶାରେ ବ୍ୟାପକ ସୁଯୋଗ ଓ ସମ୍ଭାବନା ରହିଛି ବୋଲି ଉଲ୍ଲେଖ କରି ଶ୍ରୀମତୀ ଦେ ପ୍ରକାଶ କରିଥିଲେ ଯେ, Fair View Media International Tourism କନକ୍ଲେଭର କ୍ରେତା କାର୍ଯ୍ୟକ୍ରମ ନୂଆ ବ୍ୟବସାୟ ସାମୁଖ୍ୟର ଆବିଷ୍କାର ପାଇଁ ସୁଯୋଗ ପ୍ରଦାନ କରିଥାଏ। ସଂଶ୍ଳିଷ୍ଟ ବୃତ୍ତିଧାରୀମାନଙ୍କ ପାଇଁ ସୁଯୋଗର ଏକ ମଞ୍ଚ ରୂପେ ଏହା କାର୍ଯ୍ୟ କରିଥାଏ। ପର୍ଯ୍ୟଟନର ଆଭ୍ୟନ୍ତରୀଣ ବଜାର ଓ ବାହ୍ୟ ବଜାରର ଅଭିବୃଦ୍ଧି ଦିଗରେ ଏହା ସହାୟକ ହୋଇଥାଏ। ଭାରତର ବିଭିନ୍ନ ରାଜ୍ୟ ଏବଂ ଅନ୍ୟ ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କରେ ଏହା ବ୍ୟବସାୟର ସୁଯୋଗ ପ୍ରଦାନ କରିଥାଏ। ଏହି କନକ୍ଲେଭରେ ଯୋଗ ଦେଉଥିବା 70% ପ୍ରତିନିଧି ନିଷ୍ପତ୍ତି ଗ୍ରହଣକାରୀ ବୋଲି ସେ ପ୍ରକାଶ କରିଥିଲେ। ଶ୍ରୀମତୀ ଦେ କହିଥିଲେ ଯେ, ପୁରୀରେ ଆୟୋଜିତ ହେବାକୁ ଯାଉଥିବା କନକ୍ଲେଭରେ ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରଣାଳୟ, ଝାଡ଼ଖଣ୍ଡ ଓ ଜାମ୍ମୁ କାଶ୍ମୀରର ପର୍ଯ୍ୟଟନ ବିଭାଗ, Association of Domestic Tour Operators, Indian Association of Tour Operators, Travel Agent Association of India, Hotel and Restaurant Association of Odisha, Enterprising Travel Agents Association, Travel Operators Association of Assam ଏବଂ Travel Agent Association of Bengal ଆଦି ସଂସ୍ଥା ସହାୟତା କରୁଛନ୍ତି। ସେ ପ୍ରକାଶ କରିଥିଲେ ଯେ, ଓଡ଼ିଶାରେ ଭିତରକନିକା, ଚିଲିକା ଓ ସାତକୋଶିଆ ଭଳି ପର୍ଯ୍ୟଟନ ବିଭବ ରହିଛି। ଜିଡିପିର 13% ପର୍ଯ୍ୟଟକ ଓଡ଼ିଶାକୁ ଆସନ୍ତି ବୋଲି ସେ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଅଧ୍ୟକ୍ଷ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର କାସର, ନିର୍ଦ୍ଦେଶକ ଅର୍ଣ୍ଣବ କୁମାର ଦେ ଓ ସୁମନ କୁମାର କରାର ଉପସ୍ଥିତ ଥିଲେ।
We have already conducted two FMITC in the year of 2023 at Kolkata and at Panaji, Goa. In the FMITC Puri, our basic theme is eco and green sustainable tourism. Now we know that Odisha is a land of beautiful vast sea coast, famed forest, hilly regions, stunning wildlife, and for nature tourists looking to experience wild landscapes in a sustainable way, from camping to eco resorts, from trekking to birding, from sightseeing to boating, Odisha offers something to everyone. It has nature camps at Bhitarkanika, Simlipal, Satkosia, Chilka, Debrigarh, and so we have chosen the Odisha as our upcoming FMITC and ITT, as Odisha has now become India's one of the planned ecotourism destination. Main objective is to business to business meet. That is, from all over India there will be around 80 buyers will come and they will meet with the sellers of the Odisha, and so for the promotion of the business. So definitely there will be a big promotion from the business house of the Odisha, particularly of the Puri. And our subject is eco and sustainable tourism, because Odisha is also focusing, Odisha tourism government also focusing on these subjects.